ଦୁର୍ବଳ ହେଉଛି ଅବପାତ। ଆଗାମୀ 12 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ମୁହାଁ ହେବ। ଅବପାତ ପ୍ରଭାବରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆସନ୍ତା 24 ତାରିଖ ଯାଏ ପ୍ରବଳ ବର୍ଷା ଆଶଙ୍କା ଅଛି। ଆଜି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷାରେ ବେହାଲ ଫିଲ୍ମ ସିଟି। 5 ଦିନରେ ଗଲାଣି 21 ଜୀବନ। ଆଜି ବି ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। 5 ଦିନର ଲଗାଣ ବର୍ଷାରେ ମୁମ୍ବାଇରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନ ଜଳମଗ୍ନ। ଟ୍ରାଫିକ୍ରେ ଅଟକି ରହିଛି ଶହ ଶହ ଗାଡ଼ି। ମୁମ୍ବାଇ ସହିତ ଥାନେ, ରାୟଗଡ଼, ରତ୍ନଗିରି ଏବଂ ସିନ୍ଧୁଦୁର୍ଗ ଆଦି ଜିଲ୍ଲାରେ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ଅଛି। ମୁମ୍ବାଇ ସହରତଳି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବୃହନ୍ ମୁମ୍ବାଇ ମହାନଗର ନିଗମ ପକ୍ଷରୁ ବିଭିନ୍ନ ଅଞ୍ଚଳର ସ୍ଥିତି ଉପରେ ନଜର ରଖାଯିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ସହରର ରାସ୍ତାଘାଟ, ରେଲୱେ ଟ୍ରାକ୍ଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ରହିଛି। ଫଳରେ ମୁମ୍ବାଇ ଲୋକାଲ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରି ରହିଛନ୍ତି ଶହ ଶହ ଯାତ୍ରୀ। ସେଭଳି ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବର୍ଷାକୁ ଆଖି ଆଗରେ ରଖି ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ ପରୀକ୍ଷା ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମତଃ ରାଜ୍ୟର କଥା ଯଦି ଆମେ କହିବା, ରାଜ୍ୟରେ ଆଗାମୀ କିଛି ଘଣ୍ଟା ପ୍ରଭାବ କେମିତି ରହିବ? ସୁଦୃଶ୍ୟ ଲଘୁଚାପର ପ୍ରଭାବ ଆମେ କେଉଁ କେଉଁ ଜାଗାରେ ଦେଖିବାକୁ ପାଇବା?
ଦେଖନ୍ତୁ, ପ୍ରଥମତଃ ଆମେ ଯଦି ଦେଖିବା, ଗତକାଲି ଆପଣଙ୍କର ଅର୍ଲି ମର୍ଣ୍ଣିଂରେ ଯୋଉ ଅବପାତଟି ଥିଲା, ସେଟା ଦୁର୍ବଳ ହେଇକି ଆପଣଙ୍କର ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଏହାର ଯଦି କେନ୍ଦ୍ରସ୍ଥଳ ଦେଖିବା, ଏହା ଆପଣଙ୍କର ଦକ୍ଷିଣ ଛତିଶଗଡ଼ ଏବଂ ଏହାର ସଂଲଗ୍ନ ଯୋଉ ତେଲେଙ୍ଗାନା ଅଞ୍ଚଳ ଅଛି, ତା ଉପରେ କେନ୍ଦ୍ରୀଭୂତ ଅଛି। ଯାହାଫଳରେ ଆପଣ ଯଦି ଦେଖିବେ, ଆଜି ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ, ଯୋଉଠି ଆପଣଙ୍କର ବିଗତ 2 ଦିନ ହେଲାଣି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିଲା, ସେଠି ପାଗ ମୁଖ୍ୟତଃ ଭାବେ ଆପଣଙ୍କର କ୍ଲିୟର ଦେଖିବାକୁ ମିଳୁଛି ଏବଂ ଏତେ ବିଶେଷ ବର୍ଷା ହେଇନି, ବିଗତ 24 ଘଣ୍ଟାରେ ଡାଟା ଦେଖିଲେ ଜଣା ପଡୁଛି। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଆପଣ ଯଦି ଦେଖିବେ, ଯେତେବେଳେ ଆପଣ କୌଣସି ଲଘୁଚାପ କିମ୍ବା ଅବପାତ କ୍ରସ୍ କରେ ଲ୍ୟାଣ୍ଡ, ତାର କିଛି ଗୋଟେ କିମ୍ବା 2 ଦିନ ପାଇଁ ବିଶେଷ କରି ଉପକୂଳ ଏବଂ ଏହାର ସଂଲଗ୍ନ ଯୋଉ ଜିଲ୍ଲାବର୍ତ୍ତୀ ଅଞ୍ଚଳ ରହିଛି, ଯେମିତିକି ଆଜିର ଯଦି କେସ୍ ଦେଖିବା, ଆଜିଠୁ ନେଇକି ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ ରହିଛି, ଆପଣଙ୍କର ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଏଇସବୁ ଜିଲ୍ଲାମାନଙ୍କରେ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲାର କିଛି ଅଞ୍ଚଳରେ ଆପଣଙ୍କର ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଯୋଉ ବର୍ଷାର ପରିମାଣ 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 26 କିମ୍ବା 27 ତାରିଖ ବେଳକୁ ଆମର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ପଶ୍ଚିମବଙ୍ଗ ଅଞ୍ଚଳ ରହିଛି, ସେଠି ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ, ଯାହା ଫଳରେ ପୁଣି 25 26 ତାରିଖ ବେଳକୁ ଆପଣଙ୍କର ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଦୀର୍ଘ ସମୟ ପର୍ଯ୍ୟନ୍ତ ଶୁଖିଲା ପାଗ ଦେଖିବାକୁ ମିଳୁନାହିଁ। ଏମିତି କମ୍ ଜିଲ୍ଲା ଥିବ ଯେଉଁ ଜାଗାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୁଖିଲା ପାଗ ରହୁଥିବ। ଏମିତି ପାଗ ଆମେ କେବେ ଆଶା କରିପାରିବା? 24 ପରେ ନା ତା ଆଗରୁ?
ଦେଖନ୍ତୁ, 24 ଆପଣ ଯଦି ଦେଖିବେ କଣ୍ଟିନ୍ୟୁଅସଲି, ଯଦିଓ ଆପଣଙ୍କର ସକାଳ ସମୟରେ ବର୍ତ୍ତମାନ ପାଇଁ ଯୋଉ ପୂର୍ବାନୁମାନ ରହୁଛି, ସକାଳ ସମୟରେ ଯଦିଓ ଆପଣଙ୍କର ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ, କିନ୍ତୁ ଅପରାହ୍ନ ସମୟରେ ଆପଣଙ୍କର ଯୋଉ ଉପକୂଳ ଜିଲ୍ଲା ମେନସନ କଲି ଏବଂ ଏହାର ସଂଲଗ୍ନ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା, ସେଠି ଆପଣଙ୍କର ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହୁଛି, ବିଶେଷ କରି ଅପରାହ୍ନ ସମୟରେ। କିନ୍ତୁ ଭୋର ସମୟରେ କିମ୍ବା ସକାଳ ସମୟରେ ଯଦି ଦେଖିବେ, ଦିନ 10ଟା କିମ୍ବା 11ଟା ପର୍ଯ୍ୟନ୍ତ, ସେ ଟାଇମରେ ଆପଣଙ୍କର ପାଗ ମୁଖ୍ୟତଃ ଭାବେ ଆଂଶିକ ମେଘୁଆ କିମ୍ବା କ୍ଲିୟର ରହିବ। କିନ୍ତୁ 11ଟା 12ଟା ପରେ ଯେହେତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଗୋଟେ ଦିଟା ଜାଗାରେ ହେଇବାର ସମ୍ଭାବନା ରହୁଛି, ତ ଆମେ କହିପାରିବା କି ଅପରାହ୍ନ ପରେ ସେଇ ସବୁ ଜିଲ୍ଲା ମାନଙ୍କରେ ଆପଣଙ୍କର ମେଘୁଆ ପାଗ ରହିବା ସହିତ ବର୍ଷା ମଧ୍ୟ ବଢିପାରେ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ କ୍ଲାଇମେଟିକ କଣ୍ଡିସନ ଯୋଉ ରହୁଛି, ମେଡେନ ଜିଲିଆନ ଅସିଲେସନ, ଯୋଉଟା ବାଦଲର ଘନତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରେ, ସେଇଟା ଆକ୍ଟିଭ ଫେଜରେ ଅଛି, ଯାହା ପାଖାପାଖି ଆମେ କହିପାରିବା ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ବିସ୍ତୃତ ଅଞ୍ଚଳରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା କରାଇବ ଏବଂ ଯଦି ଲଘୁଚାପ ଫର୍ମେସନ ହଉଛି, ଆପଣଙ୍କ ସେଇଟା ଲିଡ୍ କରାଇବ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।